ଏହି ୫ଟି ଭୁଲ କେବେ କରନ୍ତୁ ନାହିଁ ମହିଳାମାନେ। ପ୍ରତ୍ୟେକ ମହିଳାମାନେ ଏଇ ୫ଟି ଭୁଲ କେବେ ବି କରିବେ ନାହିଁ। ସେ ୫ଟି ଭୁଲ ବିଷୟରେ ଆଜି ଆଲୋଚନା କରିବା। କେଉଁ ଯେଉଁ ସବୁ ଭୁଲ ରହିଛି, ମାନେ ଏମିତିକି କେଉଁ ଭୁଲ କରିବେ ନାହିଁ ୫ଟି। ଯଦି ଛୁଆମାନେ ଖେଳୁଛନ୍ତି ତ ସାଉଣ୍ଡ ଆସୁଛି, ଟିକେ ଡିଷ୍ଟର୍ବ ହେଉଛି, ଚାଲନ୍ତୁ କିଛି କଥା ନାହିଁ। ଯେଉଁ ଏଇ ୫ଟି ଭୁଲ କରିବେ ନାହିଁ ମୁଁ କହିଲି, ସେ ୫ଟି ଭୁଲ କ'ଣ କ'ଣ ମହିଳାମାନେ ବିଲକୁଲ କରିବେ ନାହିଁ। ବିବାହିତ ବାହାଘର ସରିଲା ପରେ ଯେଉଁ ଆମର ସ୍ତ୍ରୀ ଲୋକ ଅଛନ୍ତି, ଏ ତାଙ୍କ ପାଇଁ ଏଇ ଭିଡ଼ିଓଟି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ୫ଟି ଭୁଲ ଏମିତି କ'ଣ କ'ଣ ଯେଉଁ ଭୁଲ ଆପଣ କରିବା କଥା ନୁହଁ। ଯଦି କରିବେ ତାହେଲେ ଆପଣଙ୍କର ବହୁତ ଅନିଷ୍ଟ ହେବ, ବହୁତ କ୍ଷତି ହେବ, ଧନ ଆକାରରେ କ୍ଷତି ହେବ, ଶରୀରର ଅସୁସ୍ଥ ଦେଖାଦେବ, ତ ଏସବୁ ବହୁତ କ୍ଷତି ହେବ। ତ ସେଇ କ'ଣ ୫ଟି ଭୁଲ ରହିଛି ଯାହା ଆପଣ କରିବେ ନାହିଁ, ସେଇ ବିଷୟରେ ଆଜି ଆଲୋଚନା କରିବା। ଠିକ୍ ଅଛି। ତ ସାଙ୍ଗମାନେ, ତା ପୂର୍ବରୁ କହି ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନାଲ୍ ଫ୍ୟାକ୍ଟ ଷ୍ଟୋରିକୁ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ହେଉଛି ଶୁକ୍ରବାର, ଆଜି ହେଉଛି ରଥଯାତ୍ରା। ସେଥିପାଇଁ ସାଙ୍ଗମାନେ ସବୁ ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ତ ଆଜି ରଥଯାତ୍ରା ଦିନ ମୁଁ ଏ ଭିଡ଼ିଓଟି ସୁଟ୍ କରୁଛି। ତ ବହୁତ ସୁନ୍ଦର ଭିଡ଼ିଓ। ଆଉ ତ ସାଙ୍ଗମାନେ ଭିଡ଼ିଓକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇ ଆପଣମାନେ ବୁଝିପାରିବେ ସେ ୫ଟି ଭୁଲ କ'ଣ ଯେଉଁଟାକି ପ୍ରତ୍ୟେକ ମହିଳା କରିବା କଥା ନୁହେଁ। ଆସନ୍ତୁ ଚାଲ ଆରମ୍ଭ କରିବା। ପ୍ରଥମ ଭୁଲ ଯେଉଁଟା ଆପଣ କରିବେ ନାହିଁ, ନମ୍ବର 1, କେବେ ବି ବାପଘର ଯେତେବେଳେ ଆପଣ ଯାଇଥିବେ ବୁଲିବା ପାଇଁ, ତ ବାପଘରୁ କେବେ ବି କଳା ରଙ୍ଗର ଶାଢ଼ୀ କିମ୍ବା କଳା ରଙ୍ଗର କୌଣସି ଡ୍ରେସ୍ ହେଇଥାଉ, କଳା ରଙ୍ଗର ଶାଢ଼ୀ ପିନ୍ଧିକରି ଯିବେ ନାହିଁ। ତ ମାନେ କଳା ରଙ୍ଗର ଶାଢ଼ୀ ପିନ୍ଧିକି ଯିବେ ନାହିଁ କିମ୍ବା କଳା ରଙ୍ଗର ଶାଢ଼ୀ ପିନ୍ଧିକରି ଆସିବେ ନାହିଁ ଶାଶୁଘରକୁ। ଠିକ୍ ଅଛି। ସେଇଟା ବାପଘରୁ ତ ବିଲକୁଲ ଆସିବା କଥା ନୁହଁ। ତ କଳା ରଙ୍ଗର ଶାଢ଼ୀ ପିନ୍ଧିକି ଆସିବେ ନାହିଁ, ଆଉ କିମ୍ବା କଳା ରଙ୍ଗର ଡ୍ରେସ୍ ପିନ୍ଧିକି ଆସିବେ ନାହିଁ, ଆଉ କିମ୍ବା କଳା ରଙ୍ଗର ଧର ଯଦି ପିନ୍ଧୁ ବି ନାହାନ୍ତି ତ ବାପଘରୁ ନେଇକି ଆସିବେ ନାହିଁ। ଏମିତି ଆପଣ ଶାଢ଼ୀ କିଣିକିରି ପିନ୍ଧିପାରିବେ, କିନ୍ତୁ ବାପଘରୁ ଫେରିଲା ବେଳେ କଳା ରଙ୍ଗର ଡ୍ରେସ୍ କିମ୍ବା ଶାଢ଼ୀ ପିନ୍ଧାଯାଏ ନାହିଁ କିମ୍ବା ବାପଘରୁ ଆଣାଯାଏ ନାହିଁ। ଅଲଗା ରଙ୍ଗର ଆପଣ ଶାଢ଼ୀ ଆଣିପାରିବେ। ଠିକ୍ ଅଛି। ଦ୍ୱିତୀୟ ନମ୍ବର 2, କ'ଣ ସେ ଭୁଲ ଯେଉଁଟା ଆପଣ କରିବେ ନାହିଁ? ଦ୍ୱିତୀୟ ଭୁଲ ହେଉଛି, ଆପଣ ଯଦି ଗୁରୁବାର ଦିନ, ମନେ ରଖନ୍ତୁ, ଲେଖିକି ରଖନ୍ତୁ, ଗୁରୁବାର ଦିନ ବାପଘରୁ ଶ୍ୱଶୁର ଘରକୁ ଫେରନ୍ତି ନାହିଁ। ଯଦି ଆପଣ ବାପଘରକୁ ଯାଇଛନ୍ତି କିଛି ଦିନ, 15 ଦିନ, ମାସେ ରହିବା ପାଇଁ ଏବଂ ସେଠି ରହିଛନ୍ତି ଆଉ ରିଟର୍ଣ୍ଣ ଆପଣ ଶାଶୁଘରକୁ ଆସୁଛନ୍ତି 15 ଦିନ ପରେ, ତାହେଲେ ଗୁରୁବାର ଦିନ ଫେରନ୍ତି ନାହିଁ। ସେଇଥିପାଇଁ ତ ଆପଣମାନେ ଶୁଣିଥିବେ, ଗୁରୁଜନମାନେ କୁହନ୍ତି କି ଝିଅ ଛୁଆଟା ଆମର ଗୁରୁବାର ଦିନ ଆମ ଘରୁ କେମିତି ମା ଲକ୍ଷ୍ମୀ, ଆମର ଝିଅକୁ ମା ଲକ୍ଷ୍ମୀ ବୋଲି କୁହାଯାଇଥାଏ, ତ ମା ଲକ୍ଷ୍ମୀକୁ କେମିତି ଗୁରୁବାର ଦିନ ପଠେଇଦେବୁ? ତ ସେଇଥିପାଇଁ ଝିଅକୁ ଗୁରୁବାର ଦିନ ପଠାନ୍ତି ନାହିଁ। ତ ଗୁରୁବାର ଦିନ ବାପ ଘରୁ ଶାଶୁଘରକୁ ଫେରନ୍ତି ନାହିଁ। ଆପଣ ତ ଜାଣିଲେ ଦ୍ୱିତୀୟ ଭୁଲ କ'ଣ ଯେଉଁଟା ଆପଣ କରିବେ ନାହିଁ, କେବେ ବି ଗୁରୁବାର ଦିନ ବାପଘରୁ ଶାଶୁଘରକୁ ଆସିବେ ନାହିଁ। ଠିକ୍ ଅଛି। ଆଉ ନମ୍ବର 3 କ'ଣ କରିବା? ବାପଘରୁ କେବେ ହେଲେ ଯଦି ଯେତେବେଳେ ଦେଖିବେ, ଯେତେବେଳେ ବୁଲିବା ପାଇଁ ଯାଇଥିବେ, ମା' ମାନେ ବହୁତ ଖୁସି ହେଇଯାଆନ୍ତି, କେତେ କ'ଣ ଭଲ ମନ୍ଦ ପିଠାପଣା କେତେ କ'ଣ କରିକି ଖାଇବା ପାଇଁ ଦିଅନ୍ତି। ତ ବହୁ କିଛି ଦିନ ରହିଲା ପରେ ଯେତେବେଳେ ରିଟର୍ଣ୍ଣ କରନ୍ତୁ, ସେମାନେ ବହୁତ କିଛି ସାଙ୍ଗରେ ଦିଅନ୍ତି ଯେ ହଁ, ମୋ ଝିଅଟି ଯାଉଛି ଶାଶୁଘରକୁ। କେହି କେହି ତ ଏମିତି ବି ଜାଣିନଥିବେ, କେହି କେହି ଲେମ୍ବୁ କିମ୍ବା ଲଙ୍କା ବି ଦେଇଦିଅନ୍ତି। ତ ମିଠା ତ ଦିଅନ୍ତି ଯେ ଶାଶୁଘରକୁ ଯାଉଛୁ, ମିଠା ଫିଠା ମିଠା ଫଳମୂଳ ନେଇକି ଯାଅ, ତ ସେଇଟା ତ ଦିଅନ୍ତି, ଠିକ୍ ଅଛି। କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, କେବେ ବି ଲେମ୍ବୁ କିମ୍ବା ଲଙ୍କା, ସେ ଲେମ୍ବୁ ଆଚାର ହଉ କିମ୍ବା ଲଙ୍କା ଆଚାର ହେଉଥାଉ କି ଲେମ୍ବୁ କି ଲଙ୍କା, ତ ମା ଘରୁ ନେଇକି ଆସିବନି ବାପ ଘର।
ଆଉ ତାହେଲେ ବାପଘର କି ମା ଘର ଯାହା ବି ଆପଣ କୁହନ୍ତୁ, ତ ବାପଘରୁ ସେଇଟା ନେଇକି ଆସିବେ। ହଁ, ଏମିତି ଆପଣ କିଣିକି ଆଣିପାରିବେ କି ସାଙ୍ଗସାଥି ଘରୁ ଆଣିପାରିଲେ ସେଟା ଠିକ୍ ଅଛି, କୁଆଡ଼େ ଯାଇଛନ୍ତି ବନ୍ଧୁ ଘରୁ ଆଣିଲେ, କିନ୍ତୁ ବାପଘରୁ ଲେମ୍ବୁ କିମ୍ବା ଲଙ୍କା ନେଇକି ଆସିବେ ନାହିଁ। କିନ୍ତୁ ଲେମ୍ବୁଟା କ'ଣ ଆମର ଖଟା ଜିନିଷ ଆଉ ଲଙ୍କାଟା ରାଗ। ତ ଖଟା କ'ଣ, ବାପଘରୁ ସବୁବେଳେ ଭଲ ମିଠା ଆସେ, ଫଳମୂଳ ଆଣିବେ। ତ ଲେମ୍ବୁଟା କିସ ଆମର ପୁରାପୁରି ଖଟା। ଅନ୍ୟ ଫଳ ଆସିବ, ଅନ୍ୟ ଫଳରେ କିଛି ଖଟା ମିଠା ଥାଏ। ତ ଲେମ୍ବୁ କିମ୍ବା ଲଙ୍କା ରାଗଟା ନା, ତ ସେଥି ସମ୍ପର୍କ ଖରାପ ହୁଏ ବୋଲି କୁହନ୍ତି। ତ ସେଇଟା ନେଇକି କେବେ ବି ଶାଶୁଘରକୁ ଆସିବେନି ବାପଘରୁ। ଆପଣ ତ ନମ୍ବର 3 ଭୁଲ କ'ଣ କରିବେ ନାହିଁ ଜାଣିପାରିଲେ, ଠିକ୍ ଅଛି। ନମ୍ବର 4ରେ ଏମିତି କିଛି ଅଛି ଯେଉଁଟା ଆଦୌ ଆପଣ କରିବେ ନାହିଁ, ନହେତ ଆପଣଙ୍କର ଜୀବନରେ ମାନେ ଏତେ ଅଶାନ୍ତି ହେବ ଆପଣ କଳ୍ପନା ବି କରିପାରିବେନି। ସେ କ'ଣ ଭୁଲ? ସୂର୍ଯ୍ୟଗ୍ରହଣ ଯଦି କି ଚନ୍ଦ୍ରଗ୍ରହଣରେ ବାପ ଘରକୁ ଯିବେ ନାହିଁ, ଆଦୌ ବି ଯିବେ ନାହିଁ। ଯେତେ ବି କିଛି କାମ ଥାଉ, ଯାହା ଥାଉ, କି ସୂର୍ଯ୍ୟଗ୍ରହଣ ପଡ଼ିଛି ଧର କି ଚନ୍ଦ୍ରଗ୍ରହଣ ପଡ଼ିଛି, ତ ବାପ ଘରକୁ ସେଇ ଟାଇମ୍ରେ ଯିବେ ନାହିଁ। କିମ୍ବା ଧର ବାପ ଘରେ ଅଛନ୍ତି, ଶାଶୁଘରକୁ ରିଟର୍ଣ୍ଣ କରୁଛନ୍ତି, ତ ସୂର୍ଯ୍ୟଗ୍ରହଣ କି ଚନ୍ଦ୍ରଗ୍ରହଣ ପଡ଼ୁଛି ସେଇ ଦିନଟା, ତ ଆପଣ ରିଟର୍ଣ୍ଣ କରିବେ ନାହିଁ କିମ୍ବା ଫେରିବେ ନାହିଁ। ତ ସେଇ କଥାଟାକୁ ମନେ ରଖିବେ, ସୂର୍ଯ୍ୟଗ୍ରହଣ ଆଉ ଚନ୍ଦ୍ରଗ୍ରହଣ ବାପ ଘରକୁ ଯିବା ଅନୁଚିତ କିମ୍ବା ଶାଶୁଘରକୁ ବି ସେଇଦିନ ଆସିବା ଅନୁଚିତ। ତ ନମ୍ବର 4ରେ ଆପଣ ଜାଣିଲେ କେଉଁ ଭୁଲ ଆପଣ କରିବେ ନାହିଁ। ନମ୍ବର 5ରେ ଆପଣ କ'ଣ କରିବେ ନା, ଗୋଟିଏ ଦିନରେ ଯେତେବେଳେ ବାପ ଘରକୁ ଧର ଯାଇଛ, କିଛି ଦିନ ରହିଛ, ତାପରେ ସେଠି ବୁଲି ବୁଲାକି ମଜାମସ୍ତି କରିକି ଖାଇ ପିଇ କରି ଖୁସି ମନରେ, ଖୁସି ତ ନାହିଁ, ଟିକେ ତ ଦୁଃଖ ରୁହେ ଯେତେବେଳେ ବାପଘର ଛାଡ଼ିକି ଆସୁଛ ନା। ତ ଯେତେବେଳେ ଫେରୁଛ ଶାଶୁଘରକୁ, ତ ବାପଘର ତ ଖାଇକି ଆସିଛ। କୁହାଯାଏ ଶାସ୍ତ୍ର ଅନୁଯାୟୀ ବାପ ଘରେ ଆଉ ଶାଶୁ ଘରେ ଗୋଟିଏ ଦିନରେ ଖିଆଯାଏ ନାହିଁ। ଯଦି ଆପଣ ବାପ ଘରେ ଖାଇକିରି ଆସୁଛନ୍ତି ଏବଂ ସନ୍ଧ୍ୟାବେଳେ ପହଞ୍ଚୁଛନ୍ତି କି ସକାଳେ ପହଞ୍ଚୁଛନ୍ତି, ଗୋଟେ ଦିନରେ ବାପ ଘରେ ଆଉ ଶାଶୁ ଘରେ ଖାଇବେ ନାହିଁ। ତ ସେଇଟା କୁହାଯାଏ ଶାସ୍ତ୍ରରେ। ଯଦି ଆପଣ ଆସୁଛନ୍ତି ବାପ ଘରୁ ଖାଇ ପିଇକି ଡିନର୍ କରିକି ଆରାମସେ ଆସନ୍ତୁ, ନାଇଁ ତ ସକାଳୁ ସକାଳୁ ବାହାରି ଆସନ୍ତୁ ଶାଶୁଘରକୁ। ତ ଆଜିକାଲି ତ ମାନୁନାହାନ୍ତି, କାହିଁକିନା ଦେଖନ୍ତୁ, ଯେତିକି ସମ୍ଭବ ହେବ ଆମେ ମାନୁ, ଯେଉଁଟା ସମ୍ଭବ ନୁହଁ ସେଇଟା ମାନି ହୁଏନି। ଯେଉଁଟା ଧର ଦୂରରୁ କେହି ଆସୁଛି, ତ ଥୋଡ଼ି ନା ଆଉ ସେ ଭୋକ ଉପାସରେ ଆସିବ ନା ରାତି ସାରା ସେ ଭୋକ ଉପାସରେ ରହିବ। ହଁ, ଏଇଟା କରିପାରିବେ ଯଦି ବାପଘର ଅନ୍ୟ ସେ ଜୋଇଁ ପିଲା ଖାଇପାରିବେ, କିନ୍ତୁ ଝିଅଟିର ଏ ସେ ମହିଳାକୁ ନେଇକି ଏ କଥାଟା କୁହାଯାଇଛି ଶାସ୍ତ୍ରରେ ଯେ ବାପଘର ଆଉ ଶାଶୁଘର ଗୋଟିଏ ଦିନରେ ଖିଆଯାଏ ନାହିଁ। ଯଦି ଆପଣ ବାପଘରୁ ଆସୁଛନ୍ତି, ତ ଆପଣ ତ ଫେରିଲା ପରେ ସବୁ ଝିଅମାନେ ତାଙ୍କ ବାପଘରୁ କିଛି ନା କିଛି ଦିଅନ୍ତି, ମିଠା ଫିଠା ଦିଅନ୍ତି। ତ ଆପଣ ସେଟା ତ ବାପଘରୁ ଆସିଛି ନା, ସେଇଟା ଆପଣ ଆରାମସେ ଖାଇପାରିବେ। ଖାଇକି ଆରାମସେ ରାତିରେ ଶାନ୍ତିରେ ଶୋଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଶାଶୁଘର ଖାଦ୍ୟ ଯେଉଁଟା, ସେଇଟା ଆପଣ ତା ପରଦିନ ଖାଇପାରିବେ। ଯେଉଁଟା ରାତି ପାହିଗଲେ, ଯେତେବେଳେ ସୂର୍ଯ୍ୟୋଦୟ ହେବ, ତାପରେ ନୂଆ ସକାଳ ଆସିବ, ତାପରେ ଆପଣ ଶାଶୁଘରେ ଆରାମସେ ଖାଇପାରିବେ। ସେଇ ଗୋଟେ ଦିନରେ ଖାଇବେ ନାହିଁ, ଏହା ନିହାତି ମନେ ରଖିବେ ସାଙ୍ଗମାନେ। ବାପ ଘରୁ ଶାଶୁଘର କ'ଣ ଆଣିବେ ନାହିଁ ଆଉ କେଉଁ ଜିନିଷ ଖାଇବେ ନାହିଁ, ମାନେ ବାପ ଘରେ ଥିଲାବେଳେ ଶାଶୁଘରକୁ ଆସିଲା ବେଳେ କ'ଣ ଆଣିବେ ନାହିଁ, ଆପଣ ତ ଭଲସେ ଜାଣିଲେ ଯେ କି ଭୁଲ ମହିଳାମାନେ, ଏଇ ଭୁଲ 5ଟି ଭୁଲ ବିଲକୁଲ ବି ମହିଳାମାନେ କରିବେ ନାହିଁ, ବିବାହିତ ମହିଳାମାନେ ଜମା ବି କରିବେ ନାହିଁ। ଏହା ଶାସ୍ତ୍ର ଅନୁଯାୟୀ କୁହାଯାଇଛି। ଯଦି ଏ ଭୁଲ ଆପଣ କରନ୍ତି, ତାହେଲେ ଆପଣଙ୍କର ଦେହ ଏବଂ ପରିବାରରେ ଅଶାନ୍ତି ଏସବୁ କିଛି ନା କିଛି ଘଟିବ। ଠିକ୍ ଅଛି, ମୁଁ ତ ଆପଣଙ୍କୁ ଜଣାଇଦେଲି ଏଇ ଯେଉଁ ଭିଡ଼ିଓଟି। ତ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ କଥା ଗୁଡ଼ାକ ଯେତିକି ବି ମୁଁ ଆପଣଙ୍କୁ ଜଣାଇଲି, ତାହା କେତେ ସତ ଆପଣମାନେ ବି ଜାଣିଥିବେ। କିଛି ମହିଳାମାନେ ଯେଉଁମାନେ ଜାଣିଛନ୍ତି, ସେମାନେ ବି ମଧ୍ୟ କମେଣ୍ଟରେ ଜଣାଇବେ ଠିକ୍ ନା ଭୁଲ। ଶାସ୍ତ୍ର ଅନୁଯାୟୀ ସବୁ କୁହାଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ କରିବେ।
ପୁଣି କହି ରଖୁଛି, ଚ୍ୟାନେଲଟିର ନାମ ହେଉଛି motivational fact story YouTube channel. ଯଦି ଆପଣଙ୍କୁ ଆମ ଭିଡ଼ିଓ ଏମିତି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଲାଇକ୍ କରିଲେ ତ ଆମକୁ ଆହୁରି ଖୁସି ଲାଗେ ଯେ ହଁ, ନୂଆ ନୂଆ ଭିଡ଼ିଓ ଆହୁରି ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ତାକି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ସବସ୍କ୍ରାଇବ୍, ଲାଇକ୍, ସେୟାର, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଖାସ କରି ବିବାହିତ ମହିଳାମାନଙ୍କୁ ଏ ଭିଡ଼ିଓଟି ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ। ଆଉ ଆଜି ତ ରଥଯାତ୍ରା। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଓଡ଼ିଶାବାସୀ, ଦେଶବାସୀ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେତେ ଜଣ ମୋର ୟୁଟ୍ୟୁବର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ ଜଣ ମୋର ସବସ୍କ୍ରାଇବର ଅଛନ୍ତି, ସମସ୍ତଙ୍କୁ ଭଗବାନ ଏତିକି ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ସପରିବାର ତାଙ୍କର ଖୁସିରେ ରୁହନ୍ତୁ। ଆଉ ମୋତେ ଟିକେ ସମସ୍ତେ ସପୋର୍ଟ କର, ଏମିତି ଭଲ ପାଇବା ଦିଅ, ସମସ୍ତେ ସପୋର୍ଟ କର। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।